ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁଠି ଖାଲି ପାଣି ଆଉ ପାଣି। ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ସୁବର୍ଣ୍ଣରେଖାର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଶତାଧିକ ଗାଁ ଆଉ ପ୍ରଭାବିତ ହୋଇଛନ୍ତି ଲକ୍ଷାଧିକ ଲୋକ। ଏପଟେ ସୁ ସୁ ହୋଇ ମାଡ଼ି ଆସୁଛି ମହାନଦୀ, ଯାହାକୁ ନେଇ ତଳିଆ ଅଞ୍ଚଳରେ ଛନକା ଆଉ ବଢ଼ିଛି ପ୍ରଶାସନର ଚିନ୍ତା। ବନ୍ୟା ପରିଚାଳନା ପାଇଁ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। କେନ୍ଦ୍ରାପଡ଼ା ପାଇଁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କଟକ ପାଇଁ ଡିକେ ସିଂ, ବାଲେଶ୍ୱର ପାଇଁ ବିଶାଲ ଦେବ, ଭଦ୍ରକ ପାଇଁ ବିଷ୍ଣୁପଦ ସେଠୀ, ଯାଜପୁର ପାଇଁ ବୀରବିକ୍ରମ ଯାଦବ, ଜଗତସିଂହପୁର ସତ୍ୟବ୍ରତ ସାହୁ, ପୁରୀ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଫିସରମାନେ ତୁରନ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ କରି ମୁକାବିଲା ଓ ପରିଚାଳନା ନେଇ ପଦକ୍ଷେପ ନେବେ। ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବନ୍ୟା ପାଇଁ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ଭାବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବନ୍ୟା ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଧୀରେ ଧୀରେ ବିପଦ ବଢାଉଛି ଏବଂ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ବଣ୍ଟନ କରିଛନ୍ତି। କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ସାଥୀ, ଆମେ କହିବା ବର୍ତ୍ତମାନ ଯେହେତୁ ହୀରାକୁଦରୁ 44ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ଜାରି ରହିଛି ଏବଂ ଯାହା କୁହାଯାଉଛି 5ଟା ସୁଦ୍ଧା ମୁଣ୍ଡଳିରେ ପ୍ରାୟ 10.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ। ତେଣୁ ଏହି ସମୟରେ ଯୋଉ ନଦୀ ମହାନଦୀ ଅବବାହିକା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆପଣଙ୍କର ଯଦି କହିବା ଖୋର୍ଦ୍ଧା ଏବଂ ନୟାଗଡ଼, ବିଶେଷ କରି ଏଇ 6ଟି ଜିଲ୍ଲାରେ ବର୍ତ୍ତମାନ ଅଧିକ ବିପଦ ରହିଛି। ଯେହେତୁ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ଆଗରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଠି ତତ୍ପରତା ପ୍ରକାଶ କରିବା ପାଇଁ କୁହାଯାଇଛି। ସେହି କ୍ରମରେ ଦେଖନ୍ତୁ, ଯେହେତୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେପରିକି ଯଦି କହିବା, ଯିଏକି ରହିଛନ୍ତି ଏମଏସଏମଇ ସଚିବ ହେମନ୍ତ ଶର୍ମା ରହିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଯିଏକି ପଞ୍ଚାୟତରାଜ ସଚିବ ଡିକେ ସିଂ ରହିଛନ୍ତି, ତାଙ୍କୁ କଟକ ଦାୟିତ୍ୱ ଦିଆଯାଇଛି। କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବାଲେଶ୍ୱର ଦାୟିତ୍ୱ ଏବଂ ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀ ଅଛନ୍ତି, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଯିଏକି ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ, ତାଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଏ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୁରୀ ଦାୟିତ୍ୱ ଦିଆଯାଇଛି। ସେମାନେ ଯଥାସମ୍ଭବ ସେମାନେ ନିଜର ସେଇ ଯୋଉ ସମ୍ପୃକ୍ତ ଜିଲ୍ଲାରେ ପହଞ୍ଚିବେ ଏବଂ ବନ୍ୟା ସ୍ଥିତିର ମଧ୍ୟ ତଦାରଖ କରିବେ। ବିଶେଷ କରି ଦେଖନ୍ତୁ, ଯେହେତୁ ବରିଷ୍ଠ ଅଧିକାରୀମାନଙ୍କୁ ପୂର୍ବରୁ ଯେହେତୁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ତତ୍ପରତା ପ୍ରକାଶ କରିବା ପାଇଁ କୁହାଯାଇଛି ଏବଂ ଅନ୍ୟ ଯୋଉ ଫିଲ୍ଡ ମେସିନାରୀଙ୍କୁ ମଧ୍ୟ ବନ୍ୟାଞ୍ଚଳର ବର୍ତ୍ତମାନ ସ୍ଥିତି ତଦାରଖ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ତେଣୁ ଏଇ ବରିଷ୍ଠ ଅଧିକାରୀମାନଙ୍କୁ ଏଇଥିପାଇଁ କହିବା ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସେଠାରେ ପହଞ୍ଚିବେ, ସମ୍ପୂର୍ଣ୍ଣ ଭାବେ ବନ୍ୟା ସ୍ଥିତି କିଭଳି ରହିଛି ତାର ତଦାରଖ କରିବେ। ବିଶେଷ କରି ଦେଖନ୍ତୁ, ଯେହେତୁ ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବାକୁ ପଡିବ, ସେମାନଙ୍କୁ ମଧ୍ୟ ରିଲିଫ ଦେବାକୁ ପଡିବ, ଖାଇବାକୁ ଦେବାକୁ ପଡିବ ଶୁଖିଲା ଖାଦ୍ୟ, ଏବଂ ଯେଉଁଭଳି ଭାବେ ଯେଉଁ ବନ୍ୟା ସ୍ଥିତି ରହିଛି କିଭଳି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମୁକାବିଲା କରିହେବ, ଅନେକ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ପାଇଁ ରହୁଛି। ତେଣୁ ଏଇ ବରିଷ୍ଠ ଅଧିକାରୀମାନେ ବିଶେଷ କରି ସେ ଦାୟିତ୍ୱ ନିର୍ବାହ କରିବେ। ବିଶେଷ କରି କିଭଳି ଲୋକମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚିବା ସହିତ କିଭଳି ମାନେ ଲୋକମାନଙ୍କୁ ଭଲ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରିବ, ସେ ଉପରେ ମଧ୍ୟ ବିଶେଷ କରି ମଧ୍ୟ ଗୁରୁତ୍ୱାରୋପ କରିବେ। ଏପଟେ ଦେଖିବେ, ଯେହେତୁ କୋଭିଡ ସ୍ଥିତି ଜାରି ରହିଛି, ରାଜ୍ୟରେ କୋଭିଡ ସ୍ଥିତି ଜାରି ରହିଛି, ଏଇ ଜିଲ୍ଲାମାନଙ୍କର ମଧ୍ୟ ଅଧିକ ପ୍ରଭାବ ମଧ୍ୟ ରହିଛି। ତେଣୁ କିଭଳି ଭାବେ ଗାଇଡଲାଇନ ମେଣ୍ଟେନ କରି କିଭଳି ଭାବେ ଦୁଇ ଦୁଇଟି ଯେହେତୁ ରହିଛି ବିପଦକୁ ବା ଦୁଇ ଦୁଇଟି ବିପର୍ଯ୍ୟୟକୁ କିଭଳି ଭାବେ ସାମ୍ନା କରିହେବ, ତେଣୁ ଯେହେତୁ ବରିଷ୍ଠ ଅଧିକାରୀମାନଙ୍କର ଅନେକ ଅଭିଜ୍ଞତା ରହିଛି, ସେମାନେ ମଧ୍ୟ ଏଥିରୁ କିଛି ଅଧିକାରୀ ରହିଛନ୍ତି ଯୋଉମାନେ କି ପୂର୍ବରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ମଧ୍ୟ ନିର୍ବାହ କରିସାରିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ, ଅଭିଜ୍ଞତା ଦୃଷ୍ଟିରୁ ସେମାନେ ସେଠାରେ ତତ୍କ୍ଷଣାତ ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ଯଦି କହିବା ତଦାରଖ କରିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ କିଭଳି ଭାବେ ସେମାନେ ବନ୍ୟା ସ୍ଥିତିର ନିୟନ୍ତ୍ରଣ କରିବେ ତାଙ୍କୁ ମଧ୍ୟ ସେଠାରେ ତଦାରଖ କରିବା ସହିତ।
ସେଥିପାଇଁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ବନ୍ୟା ପରିଚାଳନା ପାଇଁ ଅଫିସରମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଏବଂ କେଉଁଠାରେ କିଭଳି ରହିଛି ବନ୍ୟା ପରିସ୍ଥିତି। ଆସନ୍ତୁ ନଜର ପକାଇବା ଏସବୁ ଅଞ୍ଚଳ ଉପରେ।
ପ୍ରଥମେ ଆପଣ ଦେଖୁଛନ୍ତି କଟକର ଭଟ୍ଟାରିକାର ଦୃଶ୍ୟ, ଦ୍ୱିତୀୟରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ବୌଦ୍ଧ ଏ ଛଅଟି ଅଞ୍ଚଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଭଟ୍ଟାରିକାରେ ମାଙ୍କର ଯୋଉ ମନ୍ଦିର ରହିଛି 8 ଫୁଟର ପାଣି ପ୍ରବେଶ କରିଛି ଏବଂ ଯେଉଁଥିପାଇଁ କି ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଭଟ୍ଟାରିକା ଦୃଶ୍ୟ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାର ଯୋଉ ଦୃଶ୍ୟ ଦେଖୁଛନ୍ତି, ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କେନ୍ଦ୍ରାପଡ଼ା, ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର, ବାଲେଶ୍ୱର, ବୌଦ୍ଧ ଆପଣ ଦେଖିପାରୁଛନ୍ତି ସବୁ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ କେଉଁଠାରେ ଓଡ୍ରାଫ ଟିମ୍ ପହଞ୍ଚି ବୋଟ ସାହାଯ୍ୟରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଅଧିକାଂଶ ବିପନ୍ନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଏ ଭିତରେ ଜାରି ରହିଛି। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ମୋଟ 44ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 626.47 ଫୁଟ ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଅଧିକ ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି 44ଟି ଗେଟ୍ ଖୋଲାଯାଇଛି। ଡ୍ୟାମକୁ 8,85,762 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 6,95,666 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏପଟେ ପୁରୀ ସଦର ବ୍ଲକ ନୂଆଗାଁ ପଟୁ ଉତ୍ତର କଣାକୁ ଯିବା ମଝି ରାସ୍ତାରେ ଥିବା ଛୋଟ ବ୍ରିଜ ଉପରେ ଚାଲିଛି 3 ଫୁଟର ବନ୍ୟା ଜଳ। ଭାର୍ଗବୀର ଶାଖା ନଦୀ କଞ୍ଚି ନଦୀର ଜଳ ପ୍ରବାହିତ ହେବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ। ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ରାସ୍ତାରେ ପାଣି ଚାଲୁଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ବନ୍ୟା ପାଣି ମାଡ଼ିଯିବାରୁ ଲୋକଙ୍କ ଘରେ ରୋଷେଇ ବନ୍ଦ ରହିଛି। ପୁରୀ ନୂଆଗାଁରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି ସେଠାରେ କେମିତି ଦେଖୁଛନ୍ତି ଚିତ୍ର ଏବଂ ବନ୍ୟାର ପ୍ରଭାବ କେତେ ମାତ୍ରାରେ ଲୋକଙ୍କ ପାଖରେ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ସତୀ ଯଦି କହିବା ତେବେ ଦେଖିପାରୁଥିବେ କି ଇଏ ହେଉଛି ନୂଆଗାଁର ଦୃଶ୍ୟ, ଯେଉଁଠିକି ଦେଖିବେ ଚାରିଆଡ଼େ ପାଣି ଅଛି। ମୁଁ ଦେଖିବାକୁ ଚାହିଁବି କି ଯେଭଳି ପାଣି ରହିଛି, ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ଉଞ୍ଚାରେ ଏବଂ ଚାରିପଟେ ପାଣି ହିଁ ପାଣି, କାରଣ ଯୁଆଡ଼େ ଦେଖିବେ ସବୁ ଘର ଦ୍ୱାର ସବୁ ଜଳାର୍ଣ୍ଣବ ହେଇକି ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ 2 ଦିନ ତଳେ ଗୋଟେ ଡଙ୍ଗା ଯୋଗାଇ ଦିଆଯାଇଛି ଗ୍ରାମବାସୀକି ଏବଂ ସେଇଥିରେ ସେମାନେ ଏଇ ଡଙ୍ଗା ଦ୍ୱାରା ସେମାନେ ଘରକୁ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଅନ୍ୟ ସମୟରେ ଯାହା ଡଙ୍ଗା ନଥିଲା ତେବେ ସେମାନେ ଜଳାର୍ଣ୍ଣବ ଭିତରେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି ଏବଂ ଛୋଟ ପିଲା ହୁଅନ୍ତୁ ବୟସ୍କ ହୁଅନ୍ତୁ ସମସ୍ତେ ଏଇ ଡଙ୍ଗାରେ ହିଁ ଯାଉଛନ୍ତି, କାରଣ ଯଦି ମେଡ଼ିକାଲ କାମ ପଡ଼େ ତେବେ ଡଙ୍ଗା ହିଁ ଏକମାତ୍ର ସାହାରା। ଏବଂ ଗତକାଲି ମଧ୍ୟ ଉପଜିଲ୍ଲାପାଳ ଏ ଅଞ୍ଚଳକୁ ଆସିଥିଲେ ଏବଂ ଅନୁଧ୍ୟାନ କରିଥିଲେ, କାରଣ ବିଶେଷ ଭାବରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଭାର୍ଗବୀର ଶାଖା ନଦୀ କଞ୍ଚି ନଦୀ ସମ୍ପୂର୍ଣ୍ଣ ଗ୍ରାମର ନୂଆଗାଁଠୁ ଆରମ୍ଭ କରି ଉତ୍ତରକୋଣା ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ବ୍ୟାପକ ଭାବରେ ଜଳବନ୍ଦୀ କରି ରଖିଛି। ତେଣୁ ଆଜି ଗତକାଲି ରାତିରେ ମଧ୍ୟ ନୂଆଗାଁର ଗାଁ ମୁଣ୍ଡରେ ମଧ୍ୟ ପାଣି ଘେର ହୋଇଥିଲା, ତେଣୁ ଟିଣ ପକାଇ ସେମାନେ ବାଡ଼ ପକାଇ ରଖିଛନ୍ତି। ତା ସହିତ ଅନ୍ୟାନ୍ୟ ବିଭିନ୍ନ ଜାଗାରେ ସବୁ ଯେହେତୁ ଗଳିଆ ପଡ଼ୁଛି ତେଣୁ ସେମାନେ ଜଗି ମଧ୍ୟ ରହୁଛନ୍ତି ଏବଂ ଏହି ଡଙ୍ଗାରେ ଯେଉଁ ପଡ଼ିଛି ଡଙ୍ଗାରେ ମଧ୍ୟ ଗ୍ରାମବାସୀମାନେ ପାଳି କରିକି ସେମାନେ କରୁଛନ୍ତି ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଲୋକମାନେ ଏଇ ଡଙ୍ଗା ଦ୍ୱାରା ହିଁ ଯେହେତୁ ଏ ସମ୍ପୂର୍ଣ୍ଣ ଅଞ୍ଚଳ ପନିପରିବା ଚାଷୀ ରହିଥାନ୍ତି, ପୁରୀକୁ ପନିପରିବା ଯୋଗାଇ ଦିଆଯାଇଥାଏ, ତ ନିଶ୍ଚିତ ଭାବେ ସମସ୍ତ ପନିପରିବା ଗୁଡ଼ିକ ଏଇ ଡଙ୍ଗାରେ ହିଁ ଏକମାତ୍ର ପୁରୀ ସହରକୁ ଯାଇପାରୁଛି, କାରଣ ଯେହେତୁ ନୂଆଗାଁ ଏବଂ ଉତ୍ତରକୋଣା ମଝି ରାସ୍ତାରେ ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଯଦି ଦେଖିବା ସେପଟେ ଦେଖିବେ ଯେଉଁ ଘର ଗୁଡ଼ିକ 2 ଦିନ ତଳେ ଶୁଖିଲା ଥିଲା ସେଠି ଆଜି ପାଣି ବଢ଼ିବାରେ ଲାଗିଛି, କାରଣ ମହାନଦୀରେ ଯେତେ ବନ୍ୟା ପାଣି ଆସିବ ଏଇ ତଳିଆ ଅଞ୍ଚଳରେ ସେଥିରେ ସମସ୍ୟା ସୃଷ୍ଟି ହେବ ଏବଂ ବିଶେଷ ଭାବରେ ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି। ଯାହା କହୁଥିଲେ କି ବିଭିନ୍ନ ଏଇ ଉତ୍ତରକୋଣା ନୂଆଗାଁର ବିଭିନ୍ନ ପ୍ରାୟ 5 ହଜାର ହଜାର ପରିବାର ସେମାନେ ଜଳବନ୍ଦୀ ହେଇକି ରହିଛନ୍ତି। ଗାଈ ଗୋରୁମାନେ ମଧ୍ୟ ଖାଇବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଡଙ୍ଗା ଦ୍ୱାରା ଯିବା ଆସିବା କରୁଛନ୍ତି, ନହେଲେ ଆଉ ଗମନାଗମନ କୌଣସି ରାସ୍ତା ହିଁ ନାହିଁ, କାରଣ।
କାରଣ ଯେଉଁଭଳି ଭାବରେ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ଏଠି ଡଙ୍ଗା ପକାଯାଏ, ଗତ ବର୍ଷ ଓଡ୍ରାଫ୍ ଦ୍ୱାରା ଏକ ଡଙ୍ଗାକୁ ମଧ୍ୟ ଦିଆଯାଇଥିଲା ଏବଂ ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ଏକ ଡଙ୍ଗା ସମ୍ପୂର୍ଣ୍ଣ ଭାବେ ତାଙ୍କୁ କିଣିକି ଦିଆଯାଇଛି। ଏମାନେ ଡଙ୍ଗାକୁ ପୂଜା କରି 2 ଦିନ ଧରି ଏମିତି ପାଳି କରିକି ସେମାନେ ଲୋକଙ୍କୁ ନବାଣିଆ କରୁଛନ୍ତି। ତେଣୁ ସବୁଠୁ ବଡ଼ ଚିନ୍ତା ହେଲା, ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ରାତି ଅଧରେ କାହାର ଦେହ ଖରାପ ହୁଏ, ତେବେ କେମିତି ସେମାନେ ପୁରୀ ନେବେ, ମେଡ଼ିକାଲ ନେବେ, ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଲୋକଙ୍କ ଭିତରେ ମଧ୍ୟ ଏହାକୁ ନେଇକି ମଧ୍ୟ ଅନେକ ଆତଙ୍କିତ ପରିସ୍ଥିତି ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସେମାନେ କିଭଳି ସହାୟତା କରିବେ ଏବଂ ସହଯୋଗ କରିବେ, ସେଥିପାଇଁ ସେମାନେ ଅନେଇ ବସିଛନ୍ତି। ଅନ୍ୟପଟେ ଦେଖିବା କି ଯେମିତି ଆମେ ଉତ୍ତରକୋଣା ଗାଁର ଦୃଶ୍ୟ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁଠିକି ଲୋକମାନେ ତାର ପକେଇକିରି ଘରକୁ ସେଇଥିରେ ହିଁ ନଦୀ ପାର ହେଉଛନ୍ତି ଏବଂ ସମସ୍ତ ଜିନିଷପତ୍ର ଘରକୁ ନେଉଛନ୍ତି। କାରଣ ଯେହେତୁ ପାଣି ପଶିଯାଇଛି, ତେଣୁ ଗାଁକୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ମୋଟାମୋଟି ଭାବେ ପୁରୀ ଜିଲ୍ଲାର ସଦର ବ୍ଲକର ଇଏ ହେଉଛି ଉତ୍ତରକୋଣା ନୂଆ ଗାଁର ଅଞ୍ଚଳ, ଯେଉଁଠିକି ନୂଆ ଗାଁର ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ବସିଲାଣି। ତେଣୁ ସେମାନେ ପ୍ରଶାସନ ପାଖେ ଦାବି କରୁଛନ୍ତି କିଭଳି ଭାବରେ ସେମାନଙ୍କୁ ଶୁଖିଲା ଖାଦ୍ୟ ହେଉ ବା ପଶୁମାନଙ୍କ ଖାଦ୍ୟ ହେଉ, ତା ତୁରନ୍ତ ପହଞ୍ଚିବ। ଏବଂ ଫନି ସମୟରେ ଯେମିତି ଭାବରେ ସେମାନେ ହଇରାଣ ହରକତ ହୋଇଥିଲେ, ବର୍ତ୍ତମାନ ସମୟରେ ତାଙ୍କର ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି, ଫସଲ ଉଜୁଡ଼ି ଯାଇଛି। ତେଣୁ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପ୍ରଶାସନ ସହଯୋଗ ମିଳିପାରିଲେ ସେମାନେ ଜୀବନ ଜୀବିକା ନିର୍ବାହ କରିପାରିବେ, ପେଟ ପାଟଣା ପୋଷିପାରିବେ। ଏହାକୁ ନେଇକି ମଧ୍ୟ ସମସ୍ତେ ବେଶ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏବଂ ଜଳବନ୍ଦୀ ହେଇକି ସେମାନେ ରହିଛନ୍ତି। ସ୍ୱାତି,
ଯେ ଆପଣ କହୁଛନ୍ତି ଅକ୍ଷୟ, ପାଖାପାଖି କେତେ ଲୋକ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛନ୍ତି ସେଠାରେ ଏବଂ ଯଦି କିଛି ବଡ ବିପଦ ଆସେ କେମିତି କଣ ସେମାନେ ଚଳିବେ, ଚଳପ୍ରଚଳ କରିବେ, ଯିବା ଆସିବା କରିବେ ଅବା ରହିବାର ବ୍ୟବସ୍ଥା କଣ ସବୁ ଅଛି?
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ରହିଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା, କାରଣ ଯେହେତୁ ସେମାନେ ଏଇ ଗ୍ରାମବାସୀମାନେ ରହିଛନ୍ତି ଏବଂ ନିଶ୍ଚିତ ପକ୍ଷେ ମଧ୍ୟ ଗାଁର ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଭାଇନା, ଏଇ ଯେଉଁ ଜଳବନ୍ଦୀ ସମସ୍ୟା କେତେ ଦିନ ହେଲା ଏମିତି ହେଉଛି?
ଏ ତ ବର୍ଷ ବର୍ଷ ଧରି ଲାଗି ରହିଛି। ଜଳଖିଆ ଏଇସବୁ ଅସୁବିଧା ସମ୍ମୁଖୀନର ଉତ୍ତରକୋଣ ନୂଆ ଗାଁ ବାଲା ହେଉଛନ୍ତି, ଏସବୁ ହୁଅନ୍ତି। ଏ ଯେ ବର୍ତ୍ତମାନ ବନ୍ଧ ବୁଡ଼ିକିରି ବାଟ ଗାଁରେ ପାଣି ପଶିଯିବ ବୋଲି ସେମାନେ ବନ୍ଧ ବାଡ଼ କରିଦିଅନ୍ତି, ବାଲି ଅଖା ଆଣିକି ଗଦଉଛନ୍ତି। ଏମାନେ ସବୁବେଳେ ହିଁ ହରକତ ହୁଅନ୍ତି, ସବୁ ଅସୁବିଧାର ସମ୍ମୁଖୀନ ଏମାନେ ହେଉଛନ୍ତି।
ଆଚ୍ଛା,
ଏମାନଙ୍କୁ ପ୍ରଶାସନ ଗୋଟେ ସ୍ଥାୟୀ ସମାଧାନ କିଛି କରୁନାହାନ୍ତି। ଯଦି ସ୍ଥାୟୀ ସମାଧାନ କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
କାଲି ଉପଜିଲ୍ଲାପାଳ ଆସିଥିଲେ, କ'ଣ ଦେଖିଲେ?
ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି ଅକ୍ଷୟ, କିନ୍ତୁ ବର୍ତ୍ତମାନର ଯଦି ଚିତ୍ର ଦେଖିବା ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ କେଉଁ ଆଡୁ କରାଯିବ ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ।
ଦେଖିକିରି ଗଲେ, ସାନ୍ତ୍ୱନା ଦେଇକି ଯାଇଛନ୍ତି କହି।
ତେବେ ଯାହା ବି ହଉ ପ୍ରଶାସନ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ବଢାଉଛନ୍ତି ଏବଂ ଏଭଳି କ୍ଷେତ୍ରରେ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ପୁରୀରୁ ନୂଆଗାଁରୁ ଚିତ୍ର, ଯେଉଁଭଳି ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ବଢିଛି, ଆଉ ଏଥିଯୋଗୁଁ ନରଣଗଡ଼ କୋରବର ସିଂ ପଞ୍ଚାୟତର 14ଟି ଗାଁ ପାଣି ଘେରରେ। ଏକର ଏକର ଜମିରେ ଜଳମଗ୍ନ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଘରେ ପାଣି ପଶିଥିବାରୁ ଦୁଇଟି ପଞ୍ଚାୟତର ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ସାଜିଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳକୁ ନେଇ ସମସ୍ୟା ଦେଖାଦେଇଛି। ସୁମନ୍ତ ସୁନ୍ଦରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଢିଅଖୋଳାରେ, ତାଙ୍କ ପାଖକୁ ଯିବା। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟାର ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ତତ୍ପରତା ପ୍ରକାଶ କରିଛି, ଏ ଭିତରେ କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ କେମିତି ଦେଖୁଛନ୍ତି ସେମାନଙ୍କ ଅବସ୍ଥା?
ମୁଁ ଅଛି ଡିହଖୋଳା ଗାଁ ମଝିରେ ରହିଛି, ପାଖରେ ଅଛି ମନ୍ଦିର, ପୁରା ଜଳାର୍ଣ୍ଣବ। କାରଣ ଘର ଭିତରେ ପାଣି, ଘର ବାହାରେ ପାଣି। ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ, ମୋଟାମୋଟି ଗାଁର ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରହିଛି। ଯେଉଁମାନେ ଯାତାୟାତ କରୁଛନ୍ତି ତେଣୁ ସେମାନେ ମଧ୍ୟ କିଛି ସାମଗ୍ରୀ ନେଇକି ଘରକୁ ଯାଉଛନ୍ତି, ଆଉ ଯେଉଁମାନେ ଘରୁ ବାହାରକୁ ଯାଇଥିଲେ ସେମାନେ ମଧ୍ୟ ଫେରୁଛନ୍ତି। ଆପଣ ଦେଖୁଥିବେ ମନ୍ଦିର ବୁଡ଼ିକି ରହିଛି ବା ବର୍ତ୍ତମାନ ଠାକୁର ଠାକୁରାଣୀ ବର୍ତ୍ତମାନ ପାଣି ଭିତରେ, ଘର ଭିତରେ ପାଣି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ମୁଁ ଜାଣିବା ପାଇଁ ଆପଣ କୁଆଡ଼େ ଯାଇଥିଲେ, ବ୍ୟାଗରେ କ'ଣ ନେଇକି ଯାଉଛନ୍ତି?
ମାର୍କେଟ ଯାଇଥିଲି, ମାର୍କେଟରୁ ସାମାନ ପତ୍ର ଆଣି ଆସେ। ଏଇ ସେ ସମସ୍ୟାରେ ଏଇ ସାମାନ ଉଠେଇକି ପାଣି ଭିତରେ ଉଠେଇକି ଆଣି ଆସି ହେଉନି, ଭସେଇକି ଆଣିକି ଆସିବାକୁ ପଡ଼ୁଛି।
ଆଚ୍ଛା,
କିଛି ନୌକା କିଛି ବ୍ୟବସ୍ଥା କରାଯାଉନି ସେ ଇଏରୁ।
ନା ଗୋଟିଏ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଯେତେବେଳେ ଲୋକଙ୍କୁ ଯେଉଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେ ଗାଁରେ ମଧ୍ୟ ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ବାହାରକୁ ଆଣିବା ପାଇଁ।
ନାଇଁ, ଆମ ଢିଅଖୋଳା ଗ୍ରାମରେ ସେମିତି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ।
ଆଚ୍ଛା
ସେ ଆମ ଗାଁ ପାଖରେ ହିରମୂଳ ସେଠି ଦିଆଯାଇଛି। ଆମ ଗାଁକୁ ବର୍ତ୍ତମାନ କିଛି ସେମିତି ବ୍ୟବସ୍ଥା ହେବାକୁ ନାହିଁ।
ଆଚ୍ଛା, ଦେଖୁଥିବେ ପାଣିର ସ୍ତର, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ କିଛି କିଛି ଘରେ ମଧ୍ୟ ରୋଷେଇ ହେଇନି, କାରଣ ଘର ଭିତରେ ପାଣି ପଶିଛି।
ଆମମାନେ ପାଣି।
ଜଣେ ବୁଢ଼ୀ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, କ'ଣ କ'ଣ ଅସୁବିଧା ହେଉଛି କହିଲେ ଆପଣଙ୍କର?
4 ଦିନ ହେଲା ପାଣି ପଶିଲାଣି।
ହଁ ହଁ କୁହନ୍ତୁ ନା।
4 ଦିନ ଆଉ ଘରେ ପଶିଲାଣି 4 ଦିନ ହେଲା। 4 ଦିନ ଉପାସ, ଆଉ ଚୁଲି ଟେଙ୍ଗଡ଼ା କାଠ କୁଟା ଯାହା ଜୁଟୁଥିଲା ସବୁ ଓଦା, ବହି ପତ୍ର ପିଲାଙ୍କର ସବୁ ଓଦା। ରାତିରେ ଶୋଇଥିଲୁ, ପାଣି ପଶିଲା। ଆଉ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଚାହା ପାଣି ଟିକେ ଗୋଟେ ମିଳିବାର ନାହିଁ, ଡିଆସିଲି ନାହିଁ। ସାପ ତାଙ୍କ ଘରେ ପଉଛନ୍ତି, ଆଲୁଅ ଟିକେ ଡିବି ନଗେଇକିରି ବଇଛୁ, ଆଉ କ'ଣ କରିବୁ?
ଆଚ୍ଛା
ଆଉ ଏମିତି ଅସୁବିଧା। ଆଉ ପାଣି ତ ବର୍ଷ ନେଇ ଆସୁଛନ୍ତି, ଆମେ ତ ଘରେ ଭିତରେ ପାଣି ଭିତରେ ଏଇଠି ଆଉ ବୁଡ଼ିଲେ ଯିବୁ ଯୁଆଡ଼େ।
ଆଚ୍ଛା, 1982 ମସିହାରେ ଗୋଟେ ବନ୍ୟା ହେଇଥିଲା, ସେ ବନ୍ୟା ଏଇ ବନ୍ୟା ଭିତରେ ତଫାତ କ'ଣ?
ହଁ, ଅଧିକା ପାଣି ହେଇଥିଲା, ଯାଇଥିଲୁ ଉଠିକିରି ଆଡ଼ପଦା।
ଆଚ୍ଛା
ଏଇଠି ପାଣି ପଶିଲେ ତ ଏଇଠିକା ତ ବୁଡ଼ିଗଲେ ଯିବୁ ଭାରି, ଆଉ କ'ଣ କରିବୁ? ଆଉ ସବୁଆଡ଼େ ତ ବୁଡ଼ି ସାରିଲାଣି, ଏଇଠିକା ଶୁଖିଲା ଅଛି ବୋଲି ବଇଛୁ, ଯେମିତି ଭୋକ ଉପାସରେ।
ଆଚ୍ଛା,
ପାଣି ଟିକେ ପିଇବାକୁ କେଉଁଠୁ ଆଣିବୁ ଯେ ପିଇବାକୁ ମିଳୁନି।
ମ୍ୟାଡ଼ାମ୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ? ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଏଠି ଅସୁବିଧା ହେଉଛି। ମଉସା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କୁଆଡ଼େ ଯାଇଥିଲେ ଏବଂ କୁଆଡ଼େ ଆସୁଥିଲେ?
ମୁଁ ଗାଧୋଇବା ପାଇଁ ଯାଇଥିଲି, ଘରକୁ ଆଉଛି ଖାଇବା ପାଇଁ, ଘରେ କିଛି ନାହିଁ।
ଆଜ୍ଞା,
ଚାହା ଟିକେ ଖାଇକିରି ଏଇନା ଶୋଇବୁ, ଚାହା ଟିକେ।
ଆଚ୍ଛା।
ହଁ, ଆଉ କ'ଣ କରିବୁ? ବନ୍ୟାରେ ତ ବୁଡ଼ିଛି, 4 ଦିନ ହେଲା ବଡ଼ ହଇରାଣ। ହଁ, ଆଉ କ'ଣ ଉପାୟ କ'ଣ? କିଛି ତ ସରକାର ଦେଲେନି, କିଛି ନାହିଁ।
ନିହାତି ଭାବରେ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି ଗାଁ ଭିତରକୁ ଏବଂ ଧୀରେ ଧୀରେ ମଧ୍ୟ ଆମେ ଯଦି କହିବା କି ମୋଟାମୋଟି ଭାବରେ ଯାହା ଜଳସ୍ତର ଥିଲା, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଲୋକମାନେ ନାନା ଆଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ମଧ୍ୟ ହେଇନି ଅନେକଙ୍କ ଘରେ, ଘର ଭିତରେ ପାଣି ପଶିଛି। ଏଠି ଆମେ କହିବା ଡିହଖୋଳା, ମାନପୁର ଏବଂ ରହିଛି ସେପଟେ ମଧ୍ୟ ଓରିମି ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସମ୍ପୂର୍ଣ୍ଣ ଗୋଟିଏ ଗାଁ ହିରିମୂଳ। ତେଣୁ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଅଛନ୍ତି, ତେଣୁ ତାହା ନ କହିଲେ ମଧ୍ୟ ସରେ। ତେଣୁ ଏଇ ଭିତରେ ମଧ୍ୟ ଆମେ ଯେତେବେଳେ ଯେଉଁ ଯେଉଁ ଘରକୁ ଯାଉଛୁ, ସେଠି ମଧ୍ୟ ଲୋକମାନଙ୍କୁ ଦେଖୁଛୁ ଅସରନ୍ତି ଦୁଃଖର ଚିତ୍ରକୁ ବର୍ତ୍ତମାନ କ୍ୟାମେରା ଆମର କଏଦ କରୁଛି। ମାଉସୀ, ଆପଣ ଯେତେବେଳେ ଏଠି ବସିଥିଲେ ଦୁଆର ମୁହଁରେ ଏବେ, ଯେ କ'ଣ କେତେ ଅସୁବିଧା ହେଉଛି ଆପଣଙ୍କର କହିଲେ?
ସବୁ ଅସୁବିଧା,
କ'ଣ ଅସୁବିଧା ହେଉଛି?
ସବୁ ଅସୁବିଧା, ଚଳିପାରୁନୁ, ପାଣି ଟୋପା ଆଣିପାରୁନୁ, ଆଉ ଖାଇବାକୁ କିଛି ନାହିଁ, କ'ଣ ଖାଇବୁ?
କ'ଣ ଅସୁବିଧା ହେଉଛି?
କୁଆଡ଼େ ତ ଯାଇପାରୁନୁ କି ଆସିପାରୁନୁ, ଯାଇପାରୁଛୁ ଆଉ କ'ଣ କରିବୁ?
ଆଚ୍ଛା ଆଚ୍ଛା, ଏଠି ତ ଅନେକ ବର୍ଷ, ପ୍ରତିବର୍ଷ ପ୍ରାୟ ବନ୍ୟା ହୁଏ। ଯେତେବେଳେ ବନ୍ୟା ଆସେ, 1982 ମସିହାରେ ଯେଉଁ ବନ୍ୟା ହେଇଥିଲା, ଏ ବନ୍ୟା ତାଠୁ ବଡ଼ କି?
ହଁ, ବଡ଼ ବଡ଼
କାଇଁ? ଆଚ୍ଛା, ଜଣେ ହଁ, କ'ଣ ଅସୁବିଧା ହେଉଛି
କିଛି ବି ସାର୍ କେହି କିଛି ଦେଇନାହାନ୍ତି ସାର୍। କେହି ବି କିଛି ଆଜି ଯାଏଁକେ ମାନେ ଏତେ 4 12 ଦିନ ହେଲାଣି ବନ୍ୟା ହେଲାଣି, କେହି ଆଜି ଯାଏଁ କିଛି କେହି ବି ଆସୁନାହାନ୍ତି।
ହଁ,
ଆମ ଗାଁକୁ କହୁଛନ୍ତି ଯେ ଇଏ ବନ୍ୟା ବି କିଛି ନୁହଁ, କହୁଛନ୍ତି ଆପଣଙ୍କ ଗାଁରେ ତ ସବୁବେଳେ ବନ୍ୟା ହେଉଛି, କିଛି ବି ଆମକୁ ରିଲିଫ କିଛି ବି ସହାୟତା ମିଳୁନି।
12 13 ବର୍ଷ ହେଲାଣି କିଛି ମିଳୁନି। ଆମେ କେମିତି ଆଉ ଏଠି ଖାଇ ବଞ୍ଚିବୁ?
ବର୍ତ୍ତମାନ
କ'ଣ କହିଲେ?
ଏଠି ଖାଇ କେମିତି ରହିବୁ?
ଆଚ୍ଛା
ରହିପାରୁଛୁ?
ସାର୍ ସେପଟେ ବି ଗୋଟେ ବନ୍ୟା ସେ
କୁଆଡ଼େ ଇଆଡ଼େ ବାହାରି ପାରୁନୁ କି ଇଆଡ଼େ ବାହାରି ପାରୁନୁ। ଖାଇବୁ ଆଣିବୁ କେଉଁଠୁ? କ'ଣ ଖାଇବୁ, କ'ଣ କରିବୁ?
ଆଚ୍ଛା, କିନ୍ତୁ ଛାତ ଘର ଥିବାରୁ ଆପଣ ସୁରକ୍ଷିତ ଅଛନ୍ତି।
ଆଜ୍ଞା
କ'ଣ ଅଛୁ? ସେପଟେ ବାରିଆଡ଼େ ପାଣି ପଶିଲାଣି।
ଆଚ୍ଛା, ବାରିପଟେ ପାଣି।
ହଁ।
ସେଠି ଗୋଟେ ଦେଖନ୍ତୁ ଘର ସିଏ ଗୋଟେ।
ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ଯଦି ବା ଯେଉଁମାନଙ୍କର ଛାତ ଘର ଅଛି ସେମାନେ କିଛି ନା କିଛି ମାତ୍ରାରେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ମାଟି ଘର ରହିଛି ତେଣୁ ସେମାନେ ନାନାଦି ପ୍ରକାର ସମ୍ମୁଖୀନ ହେଉଛନ୍ତି। କାହାର ଘର ଭାଙ୍ଗିଛି ଏବଂ ବିଶେଷ କରିକି ଚୁଲିରେ ପାଣି ପଶିଛି ଏବଂ ତାର ଭିତରେ ମଧ୍ୟ ଆମେ ଜଣେ ଯୁବକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏଠି କେତେ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି?
ବର୍ତ୍ତମାନ ସାର୍ 4 ଦିନ ହେଲା ଘରେ ପାଣି ପଶିଗଲାଣି, ତ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ତ ଲୋକମାନେ ମାନେ ପ୍ରାୟ 2 ଦିନ ହେଲା ପ୍ରାୟ ଶୁଖିଲା ଖାଦ୍ୟ ଖାଇ ମାନେ ବଞ୍ଚିଥିବେ, ମାନେ ରୋଷେଇ କାର୍ଯ୍ୟ କିଛି କରିହେଉନି।
ତ ଲୋକମାନଙ୍କର ବାସ୍ତବିକ ସମସ୍ୟା ଆମେ ଦେଖିପାରୁଛେ। ଏବଂ ସୁମନ୍ତ, ବାସ୍ତବିକ ଯଦି କହିବା ଗ୍ରାଉଣ୍ଡ ଜିରୋରୁ ଆମେ ଯେତେବେଳେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ, ଆପଣ ମଧ୍ୟ ସେଠାରେ ଅଛନ୍ତି, ଆପଣ ନିଜେ ଅନୁଭୂତି ନେଉଛନ୍ତି କେତେ କଷ୍ଟରେ ଦୁଃଖରେ ଲୋକମାନେ ରହୁଛନ୍ତି ଏବଂ ଏ ଭିତରେ ପ୍ରକୃତିର ତାଣ୍ଡବ ଯେତେବେଳେ ଦେଖିବାକୁ ମିଳୁଛି, ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଲାଚାର ଏବଂ ରାଜ୍ୟ ସରକାର ମଧ୍ୟ ଚାହିଁଲେ ବି କିଛି କରିପାରୁନାହାନ୍ତି। କିନ୍ତୁ ସହାୟତା ଯେତେ ପାରୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ଗୋଟେ କଥା ହେଲା କି ପ୍ରତିବର୍ଷ ଏଭଳି ବନ୍ୟା ଆସୁଛି ଏବଂ ପ୍ରତିବର୍ଷ ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ଢିଅଖୋଳାର ଚିତ୍ର ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଆମ ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି, ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାଉଛନ୍ତି ବିଭିନ୍ନ ସ୍ଥାନରୁ। ଆପଣମାନେ ଦେଖିପାରୁଛନ୍ତି ରାଜ୍ୟରେ କେମିତି ବନ୍ୟା ବିଭୀଷିକା ଲାଗି ରହିଛି। ଏପଟେ ବୈତରଣୀରେ ମଧ୍ୟ ବନ୍ୟା ଯୋଗୁଁ ଭଦ୍ରକରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ତିହିଡି ବ୍ଲକ କାଁପଡ଼ା ପଞ୍ଚାୟତ ବନ୍ୟା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଅଛି। ବନ୍ୟା ଜଳ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଁପଡ଼ା ତିହିଡି ରାସ୍ତାରେ ପାଣି ଚାଲିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକର ବନ୍ୟା ଚିତ୍ର ଆପଣ ଦେଖିପାରୁଛନ୍ତି। ତିହିଡି ବ୍ଲକ କାଁପଡ଼ା ପଞ୍ଚାୟତର ବନ୍ୟା ଯୋଗୁଁ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ତିହିଡି ରାସ୍ତାରେ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ତିହିଡି ବ୍ଲକରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ, ତାଙ୍କ ପାଖକୁ ଯିବା। ତପନ, ଆପଣ ତିହିଡିରେ ଅଛନ୍ତି, କେମିତି ଦେଖୁଛନ୍ତି ଚିତ୍ର, କେତେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ?
ଦେଖନ୍ତୁ, ବର୍ତ୍ତମାନ ତିହିଡି ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି କହିଲେ ଅତ୍ୟୁକ୍ତ ହେବନି। କାରଣ ବୈତରଣୀରେ ଯେଉଁ ବନ୍ୟା ଆସିଲା, ସେଇ ବନ୍ୟା ଯୋଗୁଁ ଭଣ୍ଡାରୀ ପୋଖରୀ କୁହନ୍ତୁ, ଧାମନଗର କୁହନ୍ତୁ, ସେ ଅଞ୍ଚଳର ପ୍ରବଳ ବନ୍ୟା ହେଇଥିଲା ଏବଂ ସେ ଉପରମୁଣ୍ଡରେ ଛାଡ଼ିଲା ବେଳକୁ ବର୍ତ୍ତମାନ ତିହିଡି ଅଞ୍ଚଳରେ ପାଣି ବଢୁଛି, ଯାହାକୁ ଦୁର୍ଦ୍ଦଶା ଭୋଗୁଛନ୍ତି ତିହିଡି ଅଞ୍ଚଳର। ଏଇ ଯେଉଁ ଜାଗାରେ ଅଛୁ ଆମେ, ଯେଉଁ କାଁପଡ଼ା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ତାପରେ ଯେଉଁ ଘର ଅଛି, ଘର ମଧ୍ୟ ବୁଡ଼ିକି ରହିଛି। ଏବଂ ଯାହା କଥା କହିବା, ତାଙ୍କ ପାଖର ଗତ 2 ଦିନ ହେଲା ଏଠି ମଧ୍ୟ ପାଣି ହେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ସେ ଯାହା କହିବା କଥା। ଆପଣ ଦେଖିପାରୁଥିବେ ସମୁଦ୍ର ଭଳି ଏ ଅଞ୍ଚଳ ଦେଖାଯାଉଛି, ଚାଷ ଜମିରେ ଲହଡ଼ି ମାରୁଛି ଏବଂ ତିହିଡ଼ି କାଁପଡ଼ା ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଛି। ମୋ ପାଖରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଏଇ ଯୋଉ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ସମ୍ପୂର୍ଣ୍ଣ ଅଞ୍ଚଳ?
ତିହିଡ଼ି ବ୍ଲକ ସ୍ଥିତ କାମ୍ପଡ଼ା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଅଛି। ତାପରେ ଚାଷୀଙ୍କର ଫସଲ ଉଜୁଡ଼ି ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପ୍ରଶାସନ ଏଯାଏ ଆମ କାମ୍ପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚି ପାରିନାହିଁ। ତାପରେ ରିଲିଫ ମଧ୍ୟ ସାଙ୍କସନ୍ ହୋଇପାରିନାହିଁ। ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଚାଷୀ ବର୍ତ୍ତମାନ ଦୁଃଖ ଦୁର୍ଦିନରେ ଉପବାସରେ ରହି ବର୍ତ୍ତମାନ ଶହ ଶହ ହେକ୍ଟର ଜମି କେମିତି ପଳିଯାଇଛି, ସେ ମୁଣ୍ଡ ବ୍ୟଥାର କାରଣ ସାଜିଛି ବର୍ତ୍ତମାନ।
ଯୋଉ କଥା କହୁଥିଲେ, ଦେଖନ୍ତୁ ମୁଣ୍ଡ ବଥାର କାରଣ ସାଜିଛନ୍ତି ଆପଣ। ଏଇ ଯୋଉ ବର୍ତ୍ତମାନ ଯୋଉ ତିହିଡ଼ିରୁ କାଁପଡ଼ା ଯୋଉ ରାସ୍ତାରେ ଆପଣ ବର୍ତ୍ତମାନ ଛାତିଏ ପାଣି ହେଇଛି, ଆପଣ ଆସିଲେ, ସେ କ'ଣ କହିବେ ଏଇ ଯୋଉ
ବର୍ତ୍ତମାନ ଏଠିକାର ପରିସ୍ଥିତି ବହୁତ ଭୟାବହ ସମ୍ଭାବନା ହୋଇଛି। ତା ସହିତ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଛି। ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଚାଷୀ, ଯେହେତୁ ଓଡ଼ିଶା ଚାଷୀ ବହୁଳ ରାଜ୍ୟ, ଚାଷ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏଠାକାର ଗ୍ରାମବାସୀମାନେ ଚାଷ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ବୈତରଣୀର ବନ୍ୟା ଯୋଗୁଁ ଏଠିକାରେ ବୈତରଣୀର ବନ୍ୟା ଯୋଗୁଁ ଏଠିକାରେ ମାନେ ଏରିଆଟା ପୁରା ଜଳମଗ୍ନ ହେଇସାରିଛି, ଯାହାଫଳରେ।
କୁହନ୍ତୁ। ଯୋଉ କଥା କହୁଥିଲେ, ଦେଖନ୍ତୁ ଏଇ ଯୋଉ ବୈତରଣୀର ବନ୍ୟା ଆସିବା ଦ୍ୱାରା ଯୋଉ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଚ୍ଛା, ଆପଣ କ'ଣ କହିବେ, ଛାତିଏ ପାଣିରେ ଆସୁଥିଲେ ଏବଂ ସେ ସବୁ କ'ଣ କହିବେ?
ଗୋଟେ ଘରକୁ ଯିବା ପାଇଁ ଯାଇପାରୁଥିଲାନି, ଆମେ ତାକୁ ବହୁତ ଧରି ଧାରିକି ନେଇକି ଆସିଲୁ ଛାତି ପାଣିରୁ ପୁରା। ସେ ବି।
ଯାହା ଶୁଣୁଥିଲେ ଯେ ବହୁ ଲୋକଙ୍କୁ ଉଦ୍ଧାରକାରୀ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଉଦ୍ଧାର କରୁଥିଲେ, ଏଇ ଯେ ରାସ୍ତାରେ ଯେଉଁମାନେ ପାର ହେଉଥିଲେ, ଏଇ ଯୋଉ କଲଭର୍ଟ ଅଛି ବା ଏଇ ଯୋଉ ପାଣି ପାସ୍ କରୁଛି, ଆପଣ ଦେଖିପାରୁଥିବେ ଶହ ଶହ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହେଇଛି ଏବଂ ରାସ୍ତା ପାରି ହେଲା ବେଳେ।
ତପନ, ଯାହା ସେମାନେ ଅଭିଯୋଗ କରୁଛନ୍ତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ତ ଏ ନେଇ କଣ କୁହାଯାଉଛି?
ଦେଖନ୍ତୁ, ସେ ଯୋଉ କଥା ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନି, ଏଟା ନିରାଟ ସତ୍ୟ। କାରଣ ତିହିଡ଼ିରୁ କାଁପଡ଼ା ଯିବାକୁ ହେଲେ ଏଇ ରାସ୍ତା ମଧ୍ୟରେ ଯିବାକୁ ପଡ଼ିବ, କିନ୍ତୁ ଏଠି କୌଣସି ଗାଡ଼ି ଘୋଡ଼ା ମଧ୍ୟ ଯାଇପାରୁନାହିଁ। ଆମେ ଟିକିଏ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଟ୍ରାକ୍ଟର ମାଧ୍ୟମରେ ଯାଉଥିଲେ, ବର୍ତ୍ତମାନ ବି ପାଣି ବଢ଼ିଗଲା, ଆଉ ଟ୍ରାକ୍ଟର ମଧ୍ୟ ଆଉ ଆସୁନାହିଁ। ଲୋକମାନେ ଯେଉଁ କହିବା କଥା, ତାଙ୍କ ଘର ମଧ୍ୟରେ ପାଣି ପଶିଛି ଏବଂ ଜିଲ୍ଲା ପ୍ରଶାସନ 2 ଦିନ ହେଲା ମାନେ ପହଞ୍ଚି ପାରୁନାହାନ୍ତି। ସେମାନେ ତିହିଡ଼ି ଅଞ୍ଚଳକୁ ଯାଇଥିଲେ, କିଏ ଚୁଡ଼ା ମୁଢ଼ି ବିସ୍କୁଟ ଧରିକି ଏଇ ରାସ୍ତା ଦେଇକି ସେମାନେ ତାଙ୍କ ଗାଁକୁ ଯାଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ତପନ। ଆପଣଙ୍କୁ ଦେଖାଇଦେବାରୁ ସେଠାକାର ଚିତ୍ର ଆପଣ ଦେଖୁଥିଲେ କାଁପଡ଼ା, ଭଦ୍ରକର କାଁପଡ଼ାରୁ ଚିତ୍ର, ତିହିଡି ବ୍ଲକର, ଯେଉଁଠି ଲୋକମାନେ ଅନେକ ଦୁର୍ଦ୍ଦଶାର ଭିତରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ପ୍ରଶାସନ ପହଞ୍ଚି ପାରିନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଆସିସାରିଛି, ବିଭିନ୍ନ ବନ୍ୟା ଅଞ୍ଚଳକୁ ପରିଚାଳନା କିଭଳି କରାଯିବ ସେଥିପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି, ବଣ୍ଟନ କରିଛନ୍ତି ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ। ଏବଂ ଆମେ ଆଶା କରୁଛୁ ଯେଉଁ ଯେଉଁ ଅଞ୍ଚଳରେ ପ୍ରଶାସନିକ ସ୍ତରରେ କୌଣସି ସହାୟତା ପହଞ୍ଚି ନାହିଁ ସେଠାରେ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବେ ଏବଂ ସାହାଯ୍ୟ ଯୋଗାଇବେ। ଆଗକୁ ମଧ୍ୟ ଜାରି ରହିବ ବନ୍ୟା ସମ୍ପର୍କିତ ଖବର, କିନ୍ତୁ ସମୟ ଏକ ଛୋଟିଆ ବ୍ରେକ୍ର।